ଆଜି ଆମେ କିଛି ଏମିତି ରହସ୍ୟ ବିଷୟରେ ଜାଣିବା, ଯାହାକି ଦୁନିଆର ସମସ୍ତ ସଫଳତାର ଚାବିକାଠି ଏରି ଭିତରେ ରହିଛି। ଆଜି ଆମେ ଜାଣିବା ଭଗବାନଙ୍କ ନାମର ମହିମା। ଏ ନାମ ବଳରେ ଯାହା ଚାହିଁବେ ସେଇଟା ପାଇପାରିବେ। ନାମ ଜପିବାର ଫାଇଦା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଅଧିକାଂଶ ଲୋକ ତ ଏଇ ଉପରେ ପ୍ରଶ୍ନ ଉଠାଇଥାନ୍ତି, କିନ୍ତୁ ହେଲେ ଜପନ୍ତି ନାହିଁ। ସେୟା ନ କରିକି ଯଦି ଥରେ ପରୀକ୍ଷା କରିକି ଦେଖନ୍ତେ, ଜପିକି ଦେଖନ୍ତେ, ପ୍ରକୃତରେ ଏଥିରେ ଲାଭ ହୋଇଥାଏ କି ନାହିଁ। ନଦୀ କୂଳରେ ଛିଡ଼ା ହେଇକି ନଦୀର ଗଭୀରତା ଅନୁମାନ କରିବା ଏବଂ ନଦୀରେ ଓହ୍ଲେଇକି ତା ଗଭୀରତା ଆକଳନ କରିବା, ଦୁଇଟି କଥାରେ ମାଟି ଏବଂ ଆକାଶର ତଫାତ ରହିଥାଏ। Law of attraction, visualization, manifestation, ନାମ ଜପ ଏବଂ ମେଡିଟେସନ୍, ଏସବୁ ବିଷୟରେ ତ ଆମେ କହିଥାଉ ଅଧିକା, କାମରେ ଲଗେଇଥାଉ କମ୍। ବହୁତ ଲୋକ ଏମିତି ପ୍ରଶ୍ନ ପଚାରନ୍ତି କି ଆମେ ନାମ ଜପ କଲେ କ'ଣ ଭଗବାନ ମିଳିଯିବେ? ଆଜ୍ଞା, ଭଗବାନ ତ ବହୁତ ଉପର ଲେବୁଲର କଥା। ପ୍ରଥମେ ଦେଖନ୍ତୁ, ଆପଣ ନିଜ ଜୀବନକୁ ଭଲ ଭାବରେ ଜିଇଁ ପାରୁଛନ୍ତି କି ନାଇଁ ନା? କାରଣ ହେଉଛି ଆମ ମନ। ମନ କେତେବେଳେ ଆମକୁ ଅତୀତକୁ ନେଇଯାଏ, ପୁଣି ଆଉ କେତେବେଳେ ଭବିଷ୍ୟତକୁ ନେଇ ଚିନ୍ତିତ କରାଏ। କିନ୍ତୁ ବର୍ତ୍ତମାନରେ ଯେଉଁଟା ରହିଛି ତାକୁ ସବୁବେଳେ ଅଣଦେଖା କରେ, ବର୍ତ୍ତମାନର କୌଣସି ଗୁରୁତ୍ୱ ଦେଇନଥାଏ। ଯେମିତି ଆଜି ମୋ ପାଖରେ ବାଇକ୍ଟେ ନାହିଁ, ଚିନ୍ତା କରୁଛି ମୋର ଖଣ୍ଡିଏ ବାଇକ୍ ହୁଅନ୍ତା କି। କିନ୍ତୁ ବାଇକ୍ଟେ ଯେଉଁଦିନ ମିଳିଯାଉଛି, ଗୋଟେ ମାସ 2 ମାସ, ପୁଣି ତା ପ୍ରତି ଆଉ କୌଣସି ଆଗ୍ରହ ରହୁନି। ଏବେ ଖଣ୍ଡିଏ କାର୍ ହୁଅନ୍ତା କି, ପୁଣି କାର୍ ବି ମିଳିଗଲା, ଏଇଟା ଛୋଟ କାର୍, ଆଉ ଟିକେ ବଡ଼ କାର୍ ହୁଅନ୍ତା କି। ତ ଇଏ ହେଉଛି ମନର ଆଶା, ଗୋଟିଏ ମିଳିଗଲେ ଆଉ ଗୋଟିଏ ଖୋଜିବ। କିନ୍ତୁ ବର୍ତ୍ତମାନରେ ଯେଉଁଟା ରହିଛି ସେ ତାକୁ ଜମାରୁ ଗୁରୁତ୍ୱ ଦେଇନଥାଏ। ସବୁବେଳେ ନୂଆର ସନ୍ଧାନରେ ପୁରୁଣାକୁ ତୁଚ୍ଛ କରିଦେଇଥାଏ। ବର୍ତ୍ତମାନ ଜୀବନରେ ଯେଉଁଟା ଅଛି ସେଟାକୁ ଉପଭୋଗ କରିନଥାଏ। ତେଣୁ ଏଇ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ନାମ ଜପିବାର ବହୁତ ଭୂମିକା ରହିଥାଏ। ଗୋଟେ ଉଦାହରଣ କହୁଛି, ବୁଝିଯିବେ। ଆପଣ କୌଣସି ଏକ ଗୀତ, ଗୋଟିଏ ଗୀତକୁ ଆପଣ ବାରମ୍ବାର ବାରମ୍ବାର କି ଶୁଣନ୍ତୁ, ଦିନକୁ 4-5 ଥର ଶୁଣନ୍ତୁ, ମାତ୍ର 2 ଦିନ ଏମିତି କରନ୍ତୁ। ପୁଣି ଆପଣ ଯେତେବେଳେ କେଉଁଠି ଏକୁଟିଆ ଥିବେ, କେଉଁଠି କିଛି କାମ କରୁଥିବେ, ତ ଆପଣଙ୍କୁ ଜଣା ବି ନଥିବ, ଆପଣ ସେଇ ଗୀତଟିକୁ ଗୁଣୁଗୁଣେଇବାକୁ ଲାଗିବେ। ହୋଇଥାଏ ନା ଏମିତି? ତ ଏ ଯେଉଁ ମନ ହୋଇଥାଏ ନା, କୌଣସି ଏକ ଜିନିଷକୁ ଗ୍ରହଣ କରିନେଇଥାଏ। ମନ ଏକ ଏମିତି ଜିନିଷ, ସେ କେତେବେଳେ ବି ଏକୁଟିଆ ରହି ନପାରେ, କିଛି ନା କିଛି ତ ସବୁବେଳେ ଚିନ୍ତନ କରୁଥାଏ। ଯେମିତିକି ଆପଣ ଧରାଯାଉ ଏବେ କିଛି ନକାରାତ୍ମକ ଚିନ୍ତନ କରୁଛନ୍ତି, ସବୁବେଳେ ନକାରାତ୍ମକ ଧରି ରଖିଛନ୍ତି, ସେଇ ଭିତରେ ଘାଣ୍ଟି ହେଉଛନ୍ତି। ଯେମିତିକି ଆପଣ କିଛି ସକାରାତ୍ମକ ଚିନ୍ତା କରିବାକୁ ଆରମ୍ଭ କରିଦେବେ, ଅଚାନକ ବହୁତ ଖୁସି ହେଇଯାଉଛନ୍ତି, ତ ଦିମାଗ ଆପଣଙ୍କୁ କହୁଛି, ତୁ ପାଗଳ ହେଇଗଲୁ କି, ତୁ ଏତେ ଖୁସି କାହିଁକି ହେଉଛୁ? ତ ଯିଏ ସବୁବେଳେ ନକାରାତ୍ମକ ପ୍ରକୃତିର ଲୋକ, ସବୁବେଳେ ନକାରାତ୍ମକ ହିଁ ଚିନ୍ତା କରନ୍ତି, ତାଙ୍କୁ ଯେତେବେଳେ କେଉଁଠି ଟିକେ ଖୁସି ବି ମିଳିଯାଉଛି ନା, ସେ ଚିନ୍ତିତ ହେଇଯାଉଛନ୍ତି, ଆରେ ମୁଁ ଏତେ ଖୁସି ହେଉଛି କେମିତି? ହୋଇଥାଏ ନା ଏମିତି? ତ ନାମ ଜପିଲେ କ'ଣ ହୋଇଥାଏ, ଏବେ ଆସନ୍ତୁ ଜାଣିବା। ଆପଣ ଯେବେ କୌଣସି ବି ଏକ ନାମକୁ ଗ୍ରହଣ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧା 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 କିମ୍ବା ରାମ ରାମ ରାମ, ସେ କୌଣସି ବି ନାଁ, କୌଣସି ବି ଯେଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ସେ ନାମକୁ ଗ୍ରହଣ କଲେ ଏବଂ ନିରନ୍ତର ଆପଣ ତାହାକୁ ଜପିବା ଆରମ୍ଭ କଲେ, ତ ଆପଣଙ୍କର ଏଇ ଯେଉଁ ମନ ରହିଛି ନା, ଏ ଚଞ୍ଚଳ ମନ କୌଣସି ଗୋଟିଏ ସ୍ଥାନରେ କି ସ୍ଥିର ହେବାକୁ ଶିଖିଯାଏ। ଆପଣଙ୍କୁ ଭଗବାନ ମିଳିବେ କି ନାହିଁ ତ ବହୁତ ଦୂରର କଥା, ଅଲଗା ପ୍ରସଙ୍ଗ, କିନ୍ତୁ ଆପଣ ଏଠି ଯେଉଁ ବର୍ତ୍ତମାନକୁ ଉପଭୋଗ କରିବା ଶିଖିଯିବେ। କେମିତି? ଆପଣ କୌଣସି ଏକ ନାମ ଗ୍ରହଣ କଲେ, ଏ କର୍ମମୟ ଦୁନିଆ, କର୍ମ ତ ନିରନ୍ତର କରିବାକୁ ପଡ଼ୁଛି, ଏ କର୍ମ ଚାଲିଥାଉ, ତା ସହିତ ହୃଦୟରେ ଚାଲିଥାଉ ନାମ। ଏଥିରେ ଫାଇଦା କ'ଣ ହେବ? ମନ ଏକାଗ୍ର ହୋଇଯିବ, କର୍ମ ଆପଣଙ୍କର ସୁଚାରୁ ରୂପରେ ପରିଚାଳିତ ହେବାକୁ ଲାଗିବ, କାହା ସହିତ ବେଶୀ କଥା ହେବାକୁ ଇଚ୍ଛା ହେବନି, ଏବଂ ସବୁଠାରୁ ବଡ଼ କଥା ହେଉଛି ମନ ଆପଣଙ୍କର ଭଟକିବନି, ମନ ନିର୍ମଳ ହେବାକୁ ଲାଗିବ, ଖରାପ କାମ କରିବାକୁ ଇଚ୍ଛା ହେବନି, ଖରାପ କଥା ଶୁଣିବାକୁ ଇଚ୍ଛା ହେବନି, ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଲାଗିବ। ଏବଂ ଏହା ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ ନା, ଜୀବନର ପ୍ରକୃତ ଆନନ୍ଦ କ'ଣ ଉପଭୋଗ କରିବେ। ଏହା କେମିତି ହୋଇଥାଏ? ଧରାଯାଉ ଆପଣ ଦେଖିଥିବେ କି ଯେତେବେଳେ ମୋବାଇଲରେ କିଛି ଖରାପ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ମନର ସ୍ୱଭାବ ଖରାପ ଜିନିଷକୁ ଆକୃଷ୍ଟ କରିବାକୁ ପଡ଼ିବନି, ସେ ଆପଣା ଛାଏ ଆକୃଷ୍ଟ ହୋଇଯାଏ। ତ ଯିଏ ଥରେ ଦୁଇଥର ବି ଖରାପ ଭିଡ଼ିଓ ଦେଖିଛନ୍ତି, ପୁଣି ଯେତେବେଳେ ଏକୁଟିଆରେ ବସୁଛନ୍ତି, ନିରୋଳାରେ ଅଛନ୍ତି, ଦେଖିବା ଆପଣା ଛାଏ ଆପଣଙ୍କ ମନ ଡାକିବ, ସେ ଜିନିଷ କାଢ଼ିକି ଦେଖିବାକୁ ଆରମ୍ଭ କରିଦେବେ। ପୁଣି ଧୀରେ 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 ଗୋଟିଏ ପର୍ଯ୍ୟାୟରେ ଏମିତି ଅବସ୍ଥାରେ କି ଆସି ପହଞ୍ଚିଯାଏ, ତାଙ୍କ ଭିତରୁ ହିଁ ଏନଜାଇଟି ହେବାକୁ ଲାଗେ, ଚିନ୍ତିତ ହେବାକୁ ଲାଗେ। କିନ୍ତୁ ଯଦି ନାମ ଜପିବା ଆରମ୍ଭ କରିଦେଉଛନ୍ତି, କିଛି ଦିନରେ ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ ନା, ମନ ସେତେବେଳେ ଆଉ ଭଟକିବନି, ଖରାପ ଜିନିଷ ପ୍ରତି ଆକର୍ଷିତ ହେବନି। ତା ସହିତ ଆହୁରି ବି ଗୋଟିଏ ଫାଇଦା ହୋଇଥାଏ କି ଆମ କ୍ରୋଧକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କାହା ପ୍ରତି କୌଣସି ହିଂସା ଭାବ ଆସିନଥାଏ। କେହି ବି ଆପଣଙ୍କୁ କିଛି କହିଦେଉଛନ୍ତି, ଆପଣ ତା ଉପରେ ରାଗି ପାରିବେନି। କାହାର ଉନ୍ନତି ଦେଖି ଈର୍ଷା ଆସିବନି, ଚିଡ଼ଚିଡ଼ାପଣ କମିଯିବ, ଲୋଭ ଉପରେ ନିୟନ୍ତ୍ରଣ ଆସିଯିବ। କାହିଁକି ନା ଇଏ ଆମର ଅଭ୍ୟାସ ଚାଲିଛି। ଆମର ମନ ହେଉଛି ଏକ ମାଙ୍କଡ଼ ସଦୃଶ, ଏ ଡାଳରୁ ସେ ଡାଳକୁ ଡେଇଁବା ହେଉଛି ତା କାମ, କେତେବେଳେ ଗୋଟିଏ ସ୍ଥାନରେ ରହିପାରିବନି। କିନ୍ତୁ ଏବେ ତାକୁ ଆପଣ କାମରେ ଲଗେଇଦେଲେ, ତ ଏଇଟା କରିବାର ଅଛି, ତ ସେ କାମରେ ଲାଗିଯିବ, ଏଣେ ତେଣେ ଡେଇଁବା ବନ୍ଦ କରିଦେବ, ବର୍ତ୍ତମାନରେ ଜିଇଁବା ଶିଖିଯିବ, ବର୍ତ୍ତମାନର ଆନନ୍ଦ ଉଠେଇବ। ଧୀରେ ଧୀରେ କି ସେ ବ୍ୟକ୍ତିଙ୍କର ସ୍ଥିତି କିଛି ଏମିତି ଅବସ୍ଥାରେ ପହଞ୍ଚିଯିବ, ମାସେ, 2 ମାସ, 3 ମାସ, ବେଶୀରୁ ବେଶୀ 6 ମାସ, ଏ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ, ଅଭ୍ୟସ୍ତ ହେଇଯିବ। କିନ୍ତୁ ଏବେ ଆମର କ'ଣ ଅଭ୍ୟାସ ରହିଛି? ନକାରାତ୍ମକ ଚିନ୍ତା କରିବା। ଅଧିକାଂଶ ଆପଣ ଲକ୍ଷ୍ୟ କରିଥିବେ, ଆପଣ କୌଣସି ପରିସ୍ଥିତିକୁ ନେଇ ଚିନ୍ତିତ ନୁହନ୍ତି। ଯେମିତିକି ଆପଣଙ୍କୁ କେହି କିଛି କହିଦେଲେ, ସିଏ ତ ତାଙ୍କ ମୁହଁରେ କହିଲେ, ତ ଯେହେତୁ ଆପଣଙ୍କର ଧ୍ୟାନ କୌଣସି ଗୋଟିଏ ଜାଗାରେ ନାହିଁ, ତ ଆପଣ ସେଇ କଥାକୁ ନିଜ ଉପରକୁ ନେଇଗଲେ, ପୁଣି ସେଇ କଥା ଭାବିକି ଚିନ୍ତିତ ହେବାକୁ ଲାଗିଲେ, କାମରେ ମନ ଲାଗିଲାନି, ରାତିରେ ଠିକ୍ ସେ ନିଦ ଆସିଲାନି, ଆପଣଙ୍କୁ ଦୁଃଖ ଅନୁଭବ ହେଲା, ସବୁକିଛି ବିଗିଡ଼ିବାକୁ ଲାଗିଲା। କିନ୍ତୁ ଯଦି ଆପଣ ନାମ ଜପୁଛନ୍ତି, ଆପଣଙ୍କୁ କିଏ ବି କିଛି କହିବେ ନା, ଆପଣ ତାକୁ ହସରେ ଉଡ଼େଇଦେବେ, ଦେହକୁ ଲାଗିବନି, କୌଣସି କିଛି ଫରକ ପଡ଼ିବନି। ଧୀରେ ଧୀରେ କି ଆପଣଙ୍କ ବିବେକ, ଆପଣଙ୍କର ଆତ୍ମଶକ୍ତି ଜାଗ୍ରତ ହେବାକୁ ଲାଗିବ, କୌଣସି ନିର୍ଣ୍ଣୟ ନେବାର କ୍ଷମତା ବଢ଼ିଯିବ ଏବଂ ନିଜ କର୍ମକୁ ସୁଚାରୁ ରୂପରେ ତୁଲେଇବାର କ୍ଷମତା ଆସିଯିବ। ଏବଂ ଆପଣ କର୍ମ କରୁଥିବା ସମୟରେ ଆପଣଙ୍କୁ ଆନନ୍ଦ ଅନୁଭବ ହେବ, ତଥା ଆପଣ କୌଣସି ବି କର୍ମ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। କାହିଁକି ମିଳିବ ନା, ଆପଣଙ୍କର ମନ ଯେ ସ୍ଥିର ରହିଛି, ଆପଣ ବର୍ତ୍ତମାନରେ ଜିଇଁବା ଶିଖି ଯାଇଛନ୍ତି, ପ୍ରତ୍ୟେକଟି କାମକୁ ପ୍ରସନ୍ନତାର ସହିତ କରୁଛନ୍ତି, ସକାରାତ୍ମକ ରହୁଛନ୍ତି, ନକାରାତ୍ମକର କୌଣସି ପ୍ରଭାବ ପଡ଼ୁନାହିଁ, ଯାହାର ପରିଣାମ ଆପଣଙ୍କୁ କିଛି ଫରକ ପଡ଼ିବାର ନାହିଁ। ଆପଣ କହୁଛନ୍ତି କିଏ ମୋତେ ପଦିଏ କଥା କହିଦେଲେ ମୁଁ 3 ଦିନ ପର୍ଯ୍ୟନ୍ତ ଚିନ୍ତାରେ ରହୁଛି, ଆଉ ଏମିତି ଘଟିବନି। ଆପଣ ସହିବା ଶିଖିଯିବେ, କୌଣସି ଅସୁବିଧା ହେବନି। ତା ସହିତ ଆହୁରି ବି ଗୋଟିଏ ଚମତ୍କାର ଦେଖିବାକୁ ମିଳିବ କି ଆପଣ ଯେବେ ନାମ ଜପିବା ଆରମ୍ଭ କରିଦେବେ ନା, ଆଧ୍ୟାତ୍ମିକକୁ ଆପଣେଇବେ, କିଛି ଦିନରେ ଆପଣ ଲକ୍ଷ୍ୟ କରିବେ, ଆପଣ ଚୁପଚାପ ବସିଥିବେ, ହଠାତ୍ ହଠାତ୍ କିଛି ଏମିତି ମନେ ପଡ଼ିଯିବ, ଅତୀତରେ କରିଥିବା ଭୁଲ, ଅତୀତରେ କରିଥିବା ଖରାପ କର୍ମ ଆପଣଙ୍କୁ ସତେଇବାକୁ ଲାଗିବ, ପଶ୍ଚାତାପ ହେବ ଏବଂ ଏଇ ପଶ୍ଚାତାପ ସମୟରେ ଆପଣଙ୍କ ଭିତରୁ ନାମ ଉଚ୍ଚାରିତ ହେଇ ଆସିବ। ଏହାର ଅର୍ଥ ଆପଣଙ୍କର ସଫାଇ ଚାଲିଛି, ଭିତରର ମଇଳା ସବୁ ସଫା ହେବାକୁ ଲାଗିଛି। ଏବେ ଆପଣଙ୍କ ପାଖରେ ଯାହା ବି କିଛି ରହିଛି, ଆପଣଙ୍କୁ ଅନୁଭବ ହେବ କି ସବୁ ଉପରବାଲା ହିଁ ଦେଇଛନ୍ତି, ଆପଣଙ୍କର କିଛି ନୁହଁ। ମନରେ ଗର୍ବ ଆସିବନି, ଅହଙ୍କାର ଆସିବନି। ଯେ ପର୍ଯ୍ୟନ୍ତ ଆପଣ ନାମରେ ଆଶ୍ରୟ ନ ନେଇଛନ୍ତି, ଦୁନିଆଦାରୀରେ ଫସିକି ରହିଛନ୍ତି, ସାଂସାରିକ ଜୀବନ ଭିତରେ ଘାଣ୍ଟି ହେଉଛନ୍ତି, ସିଏ ମୋତେ ଏମିତି କାହିଁକି କହିଲା, ସିଏ ମୋତେ ଏଇଟା କାହିଁକି କଲା, ଏଇ ଭିତରେ ଘାଣ୍ଟି ହେଉଥିବେ। କିନ୍ତୁ ଯଦି ନାମରେ ଆଶ୍ରୟ ନେଇଗଲେ, କେହି ବି କିଛି କହୁଛନ୍ତି, ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ ଜାଣିଛନ୍ତି କି ଏସବୁ ସାଂସାରିକ ମାୟା, ଏସବୁ ମାୟାର ଖେଳ ଚାଲିଛି, ଆପଣ ସହିବା ଶିଖିଯିବେ। ତେବେ ସମସ୍ତେ ବି ନାମ ନେଇପାରିବେନି, ଏଥିପାଇଁ ବି ଭଗବାନଙ୍କ କୃପାର ଆବଶ୍ୟକତା ରହିଛି। ଧରାଯାଉ କିଏ ଅତୀତରେ ବହୁତ ଖରାପ କର୍ମ କରିଛନ୍ତି, ଘୋର ଦୁର୍ଗତି ଆସିବାକୁ ଯାଉଛି, ଆପଣ ତାକୁ ଯେତେ ବି ବୁଝେଇବେ ନା, ସେ କଦାପି ନାମ ନେବନି। କାହିଁକି? ତାର ଯେବେ ଭୋଗିବାର ଅଛି। ଯେଉଁଦିନ ରାବଣଙ୍କ ଦରବାରରେ ବିଭୀଷଣ ଯାଇକି ବିନତି କରିଥିଲା, ଭାଇ, ଏ ସୀତା ନୁହନ୍ତି, ସାକ୍ଷାତ ଭଗବତୀ, ଆପଣ ତାଙ୍କୁ ଫେରେଇ ଦିଅନ୍ତୁ। ରାବଣ ଗୋଡ଼ ତଳେ ପଡ଼ିଥିଲା, ମୁକୁଟ ଉତାରିକି ରଖିଦେଇଥିଲା, କିନ୍ତୁ ରାବଣ କ'ଣ କଲା? ଗଇଁଠା ମାରିଦେଲା, ଗଡ଼ି ଗଡ଼ିକି ଆସି ତଳେ ପଡ଼ିଲେ। କାହିଁକି? ଯାହାର ସମୟ ଖରାପ ଆସିଥିବ ନା, ଯିଏ ତାଙ୍କୁ ଭଲ କଥା କହିବ ସିଏ ହେବ ତା ଶତ୍ରୁ, ଆଉ ଯିଏ ଖରାପ ରାସ୍ତା ଦେଖେଇବ ସିଏ ତା ମିତ୍ର। କାହିଁକି? ତାର କର୍ମ ହିଁ ତା ବୁଦ୍ଧିକୁ ବଣା କରିଦେଇଛି। ତେଣୁ ଯଦି ଆପଣଙ୍କୁ ନାମରେ ଶ୍ରଦ୍ଧା ଆସୁଛି, ଆଧ୍ୟାତ୍ମିକ ପ୍ରତି ଆକର୍ଷଣ ଆସୁଛି, ଆପଣ ନିଶ୍ଚିତ ହୋଇଯାଆନ୍ତୁ ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ପୂର୍ବରେ ଆପଣ କିଛି ଭଲ କାମ କରିଥିଲେ, ଆଉ ଆଜି ତାହାର ପରିଣାମ ମିଳିବାକୁ ଯାଉଛି। ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ, ନିଜର କର୍ମ କରିଚାଲନ୍ତୁ। ଆଉ ଯେତେବେଳେ ବି କୌଣସି ଚିନ୍ତା ଆସୁଛି, କିଛି ବି ସମସ୍ୟା ଆସୁଛି, କୌଣସି ବି ବିକଟ ପରିସ୍ଥିତିରେ ପଡ଼ିଯାଇଛନ୍ତି, ଉଦ୍ଧାର ହେବାର ବାଟ ପାଉନାହାନ୍ତି, ନାମ ସ୍ମରଣ କରନ୍ତୁ, ବାଟ ଆପଣା ଛାଏଁ ଫିଟିଯିବ। ମୁଁ କହୁନି, ଅତୀତର ମୁନି ଋଷିମାନେ କହିଯାଇଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତମାନେ କହିଯାଇଛନ୍ତି। ଏବଂ ଇଏ ନାମ ହିଁ ଏକମାତ୍ର ଜିନିଷ ସମସ୍ତ ମାୟାକୁ କାଟିବାର କ୍ଷମତା ରଖିଥାଏ। ଦୁନିଆରେ ଯେତେ ବି ପାପ ଅଛି, ଯେତେ ଅନ୍ୟାୟ ଅଛି, ସମସ୍ତଙ୍କୁ ବିନଷ୍ଟ କରିବାର କ୍ଷମତା ରଖିଥାଏ। ଆପଣ ଯେତେ ବି ମନ୍ଦିର ନିର୍ମାଣ କରନ୍ତୁ, ଯେତେ ବି ଦାନ ପୁଣ୍ୟ କରନ୍ତୁ, ଆଜି କୋଟିଏ ଟଙ୍କାର ମନ୍ଦିର ନିର୍ମାଣ କରିଛନ୍ତି, କାଲି ଆପଣଙ୍କୁ 50 କୋଟିର ବ୍ୟବସ୍ଥା କରିଦେବେ, କିନ୍ତୁ ପୁଣି ଆଉଥରେ ଏଇ ଧରାଧାମକୁ ଆସିବାକୁ ପଡ଼ିବ। କିନ୍ତୁ ଯିଏ ନାମରେ ଆଶ୍ରୟ ନେଇଛନ୍ତି, ଜୀବନ ଏବଂ ମୃତ୍ୟୁ ରୂପକ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହୋଇଛନ୍ତି। ମହାରାଜ ନୃଗଙ୍କ କଥା ତ ଶୁଣିଥିବେ, ଭାଗବତରେ ବର୍ଣ୍ଣନା ଅଛି। ଏତେ ଦାନ କରିଥିଲେ, ଏତେ ପୁଣ୍ୟ କରିଥିଲେ କି ତାଙ୍କ ପରି ଦାନୀ ସଂସାରରେ ବିରଳ। ତଥାପି ନିଜର ଏକ ଅହଙ୍କାର, ଛୋଟ ଏକ ଭୁଲ ପାଇଁକି ଅଭିଶାପ ପାଇଥିଲେ, କୂଅରେ ଏଣ୍ଡୁଅ ବନିକି ସହସ୍ର ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଶେଷରେ କୃଷ୍ଣାବତାରରେ ପ୍ରଭୁ ନିଜେ ଆସିକି ତାଙ୍କୁ ଉଦ୍ଧାର କରିଥିଲେ। ପାପୀ ଅଜାମିଳଙ୍କ କଥା ଶୁଣିଛନ୍ତି? ଜୀବନଟା ସାରା ପାପ କରିଥିଲେ, କୌଣସି ଭଲ କାମ ନାହିଁ। ଶେଷରେ ପୁତ୍ର ବାହାନାରେ କି ନାରାୟଣଙ୍କ ନାମ ଉଚ୍ଚାରଣ କଲେ, ପ୍ରଭୁ ତାଙ୍କର ଉଦ୍ଧାର କରିଦେଲେ। ନାମର ମହିମା କୌଣସି କମ୍ ନୁହଁ, ଯେତେ କହିଲେ ବି ସରିବନି। ତେଣୁ ଯେତେ ବି ଦାନ ପୁଣ୍ୟ କରନ୍ତୁ, ଯାହା ବି ଭଲ କାମ କରନ୍ତୁ, ଉଦ୍ଧାର ପାଇବାର ଏକମାତ୍ର ରାସ୍ତା ହେଉଛି ନାମ। ହଁ, ଦାନ କରିଛନ୍ତି ଆପଣ, ଆହୁରି ସହସ୍ର ଗୁଣରେ ବି ସେଇ ସମ୍ପତ୍ତି ପାଇବେ। ଯେତିକି ଦେଇଛନ୍ତି ତା ହଜାର ଗୁଣ ପାଇବେ। କୌଣସି କର୍ମ କେବେ ବୃଥା ଯାଇନଥାଏ। ଯେତିକି ଦେଇଛନ୍ତି ତା ସହସ୍ର ଗୁଣରେ ପାଇବେ, କିନ୍ତୁ ଉଦ୍ଧାର ନୁହଁ। ନାମ ଜପ କଲେ ପ୍ରେମ ପ୍ରକଟ ହୁଏ, ପ୍ରେମରେ ଭଗବତ ପ୍ରାପ୍ତି ହୁଏ। ତେଣୁ ଯାହା ବି କର୍ମ କରନ୍ତୁ, ସମୟ ପାଇଲେ ଟିକେ ନାମ ସ୍ମରଣ କରନ୍ତୁ। କଳିଯୁଗରେ କେବଳ ନାମ ହିଁ ସାହାରା, ଆଉ କୌଣସି ମାଧ୍ୟମ ନାହିଁ ଉଦ୍ଧାର ପାଇବାକୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।